ବାପା ମାଆଙ୍କର ଏକମାତ୍ର ଗେହ୍ଲି ଝିଅ ଥିଲା କୁନି। କୁନି ଛୋଟବେଳୁ ବହୁତ ଗେଲ ବସରରେ ବଢ଼ିଥିଲା। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କେବେ କୌଣସି ଘରର କାମ ସେ କରେନି, କିଛି କାମଧନ୍ଦା କରେନି, କିନ୍ତୁ ପାଠ ପଢ଼ାରେ ସେ ବହୁତ ଭଲ ପାଠ ପଢ଼େ, ଏକ ନମ୍ବର ଥିଲା। ସବୁବେଳେ ଭଲ ପାଠ ହିଁ ପଢ଼େ। ସ୍କୁଲ ସାରା ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ସବୁ ଶିକ୍ଷକ ଏବଂ ପିଲାମାନେ, କାରଣ ସେ ସବୁବେଳେ ସ୍ନେହୀ, ଦୟାଳୁ ଏବଂ ପରୋପକାରୀ ଥିଲା। ବହୁତ ଭଲ ଝିଅଟିଏ ଥିଲା, କିନ୍ତୁ ଘର କାମ ସେ କିଛି କରେନି ଆଉ ଜାଣେନି। ଏମିତି କିଛି ଦିନ ବିତିଯାଇଛି। ଧୀରେ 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 କୁନି ବଡ଼ ହେଇଛି। ତା ମାଆଙ୍କର ସବୁବେଳେ ଚିନ୍ତା ଥାଏ, କୁନି କେମିତି ସବୁ କାମଧନ୍ଦା ଶିଖିବ, ଘରକରଣା ଶିଖିବ। ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥାନ୍ତି। କିନ୍ତୁ କୁନିର ସେସବୁରେ ବିଲକୁଲ ଇଚ୍ଛା ହେଇନଥାଏ। ଗେହ୍ଲେଇ ଫୁଲେଇ ହେଇକିରି ହସି ଦେଇକିରି ଚାଲିଯାଏ, ତା ମାଆ କଥାକୁ ଟିକେ ବି ଖାତିର କରେନି। ତା ବାପା ସବୁବେଳେ କୁହନ୍ତି, କୁନିର ମା, ତମେ ନା ମୋ ଝିଅକୁ ବହୁତ ହଇରାଣ କରୁଛ। ଦେଖିବ, ମୋ ଝିଅ ଏମିତି ସବୁ କାମ କରିବ ଯେ ତମ ମୁଣ୍ଡ ପୁରା ଉପରକୁ ଉଠିଯିବ। ଆଉ ସବୁବେଳେ ଘର କାମ କର, ଘର କାମ। ମୋ ଝିଅ କ'ଣ ଘର କାମ କରିବା ପାଇଁ ଜନ୍ମ ହେଇଛି? ଦେଖିବ କେତେ ଉପରକୁ ଯିବ, କେତେ ସୁନାମ ଅର୍ଜନ କରିବ, ସାରା ଓଡ଼ିଶାର ସେ ନାଁ କରିବ। କୁନି ମା ଟିକେ ରାଗିଯାଆନ୍ତି ଆଉ ଫୁଲେଇ ହେଇ କୁହନ୍ତି, ଥାଉ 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 ଥାଉ, ଏତେ ଗେଲ ବସର କରନି ଝିଅକୁ। ଯେବେ ତୁମ ମୁଣ୍ଡ ତଳକୁ କରିବ ସେତେବେଳେ ଜାଣିବ। ଏତେ ଗେହ୍ଲା କ'ଣ ପାଇଁ ଝିଅକୁ? ଘର କାମ କରିବ, ଘରକରଣା ଶିଖିବ ସିନା। ଦିନକୁ ଦିନ ବଡ଼ ହେଉଛି, ସବୁ କାମ ଜାଣିବା ଦରକାର ତାକୁ। ଖାଲି ପାଠ ପଢ଼ିଦେଲେ ହେଲା? ତା ବାପା ସେଇଠୁ କୁହନ୍ତି, ତୁମ ମୁଣ୍ଡ ଖରାପ ହେଇଗଲାଣି, ତମେ ତ କିଛି ଜାଣୁନ। ଆଜିକାଲି ଦୁନିଆରେ ପାଠ ନ ପଢ଼ିଲେ କ'ଣ କରିବ? ପାଠ ପଢ଼ା, ପାଠ ସିନା ପଢ଼ିଲେ ସେ ବହୁତ ଉପରକୁ ଯିବ। କୁନିମା ଆଉ ଟିକେ ଫୁଲେଇ ହେଇକିରି କୁହନ୍ତି, ହଉ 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 ହଉ, ଖାଲି ପାଠ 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 ହେଉଥାଅ। ପାଠ ସହିତ ସାଠ ବି ଜାଣିବା ଦରକାର କି ନାହିଁ? ଘର କାମ ଜାଣୁନି, ଘରକରଣା ଜାଣୁନି, କ'ଣ କରିବ ଶାଶୁଘରେ ଯାଇକିରି? ତା ବାପା ସେଇଠୁ ହସି ଦେଇ କୁହନ୍ତି, ହେଲା, ତମେ ଏତେ କୁହନି। ମୋ ଝିଅ ପାଇଁ ମୁଁ ଚାକର ବାକର ପଠେଇଦେବିନି? ମୋ ଝିଅ କ'ଣ ନିଜେ କାମ କରିବ? କୁନି ମା ସେଇଠୁ କୁହନ୍ତି, ହଉ ହଉ ହଉ, ଯେବେ ଚାକର ବାକର ପଠେଇବ ମୁଁ ଦେଖିବି। ଏବେ ତ ସିଏ ଘରକରଣା ଶିଖୁ। ତା ବାପା ହସି ଦିଅନ୍ତି ଆଉ କୁହନ୍ତି, ତମ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି। ମୋ ଝିଅ, ମୋ ଝିଅ ପୁଣି ଘର କାମ କରିବ? ଦେଖିବ ଦେଖିବ ଦେଖିବ, ମୋ ଝିଅ କେତେ ଉପରକୁ ଉଠିବ ଆଉ ସାରା ରାଇଜର କେମିତି ସେ ନାଁ କରିବ। କୁନି ମା କୁହନ୍ତି, ହେଲା ହେଲା ହେଲା, ବାସ୍ ସେତିକି ଥାଉ ସେ କଥାବାର୍ତ୍ତା। ଏବେ ସିଏ କେମିତି ସଂସ୍କାରୀ ଝିଅଟିଏ ହେବ ସେ କଥା ଦେଖ। ଖାଲି ପାଠ ପାଠ ପାଠ, ସବୁବେଳେ ଖାଲି ପାଠ ପାଠ ହେଉଥାଅ। ସେ ପାଠକୁ ନେଇକି ସ୍ୱର୍ଗକୁ ଯିବ ନା କ'ଣ? ସବୁ କଥା ଜାଣିଲେ, ଘର କରଣା ଶିଖିଲେ ସିନା ଯାଇକିରି ଗୋଟେ ସୁନା ଝିଅ ହେଇପାରିବ, ସୁନା ବୋହୂ ହେଇପାରିବ, ସଂସ୍କାରୀ ବୋହୂଟିଏ ହେଇପାରିବ। କ'ଣ କହିବେ ଏଇ ଘରେ ଶାଶୁଘର ଲୋକ? କ'ଣ କହିବେ? ମା କ'ଣ କିଛି ଶିଖେଇନି? ତା ମାଆକୁ କ'ଣ କିଛି ଆସେନି? ତା ବାପା କୁହନ୍ତି, ତମର ସବୁବେଳେ ଖାଲି ସେମିତି କଥା। ତମେ ଚୁପ୍ ହେଲ, ଯାଅ ତମ କାମ କର, ମୁଁ ମୋ କାମରେ ବ୍ୟସ୍ତରେ ଅଛି, ଯାଅ। ସବୁବେଳେ ମୋ ଝିଅ ପଛରେ ଲାଗିଥିବେ, କିଛି ତ କାମଧନ୍ଦା ନାହିଁ, ଆଉ ସବୁବେଳେ ମୋରି ଝିଅ କ'ଣ କଲା କ'ଣ କଲା। ତା ମା ସେଇଠୁ ଟିକେ ରାଗିକି ଯାଇ ଆଉ ବିରକ୍ତ ହେଇକିରି କୁହନ୍ତି, ଖାଲି ତମ ଝିଅ ତମ ଝିଅ ତମ ଝିଅ ସବୁବେଳେ ହେଉଥାଅ। ମୁଁ କ'ଣ ତାର ଶତ୍ରୁ? ମୁଁ ସବୁବେଳେ ଚେଷ୍ଟା କରୁଛି ସେ କେମିତି ଭଲ ସବୁ ସର୍ବଗୁଣ ସମ୍ପନ୍ନା ହଉ। ଖାଲି ସବୁବେଳେ ପାଠ ପାଠ ହେଉଥିବେ, ଅଲଗା ସବୁ ଜିନିଷ କିଏ କେତେବେଳେ ଶିଖିବ? ଆଉ ଧୀରେ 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 ସେ ବଡ଼ ହେଲାଣି, ବୟସ କ'ଣ ବସିଛି? ତା ବାପା ସେଇଠୁ, ତା ବାପା ମାଆଙ୍କର ଧୀରେ ଧୀରେ ଝଗଡ଼ା ହେବାକୁ ଆସିଲା। ତ ସେଥିପାଇଁ ସେଇଠୁ ତା ବାପା କହିଲେ, ହଉ ହେଲା, ଚୁପ୍ ହୋ, ମୁଁ ଯାଉଛି, ମୋର କାମ ଅଛି, କହିକିରି ତା ବାପା ଚାଲିଗଲେ। ତା ମା ନିଜ କାମରେ ବ୍ୟସ୍ତ ରହିଲେ। ଏମିତି କିଛି ଦିନ ବିତି ଯାଇଛି। ଧୀରେ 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 କୁନି ବଡ଼ ହେଇଛି। ତାପରେ ସେ ଦଶମ ପରୀକ୍ଷାରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ସମସ୍ତଙ୍କ ଠାରୁ ଶୁଭେଚ୍ଛାର ବାର୍ତ୍ତା ପାଇଛି। ସମସ୍ତେ ତାକୁ ବହୁତ ଶୁଭେଚ୍ଛା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଧୀରେ ଧୀରେ କୁନି କଲେଜ ଯାଇଛି। କଲେଜରେ ବି ଭଲ ନାଁ କରିଛି, ଭଲ ପାଠ ପଢ଼ିଛି। କଲେଜରେ ବି ସାରା ରାଜ୍ୟରେ ଟପର୍ ହେଇଛି। ଧୀରେ ଧୀରେ ତା'ର ପାଠପଢ଼ା ବହୁତ ଭଲ ହେଲା।
ସେ ମନ ଲଗେଇ ଆହୁରି ପାଠ ପଢ଼ିଲା। ତା ବାପାଙ୍କର ଇଚ୍ଛାକୁ ପୂରଣ କରିବାକୁ ସେ ସବୁବେଳେ ଚେଷ୍ଟା କଲା। ତା ବାପା ସବୁବେଳେ କୁହନ୍ତି, ମୋ ଝିଅ ନା କଲେକ୍ଟର ହେବ, ଆମକୁ ସବୁ ସେ ଶାସନ କରିବ, ତା କଥା ହିସାବରେ ଆମେ ସମସ୍ତେ ଚାଲିବୁ। ସମସ୍ତେ କହିବେ, ଦେଖ ଦେଖ ଦେଖ, କଲେକ୍ଟର ସାହେବର ବାପା ଯାଉଛନ୍ତି, ମା ଯାଉଛନ୍ତି। ସେତେବେଳେ ଯାଇ ଆମ ମୁଣ୍ଡ ଉପରକୁ ଉଠିବ। କୁନି ସବୁବେଳେ ଚେଷ୍ଟା କରେ ବାପାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ବାପାଙ୍କ ଆଶାକୁ ପୂରଣ କରିବା ପାଇଁ ସବୁବେଳେ ଇଚ୍ଛା କରୁଥାଏ। ଧୀରେ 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 କୁନି କଲେକ୍ଟର ମଧ୍ୟ ହେଇଯାଇଛି। ଏବେ ସେ କଲେକ୍ଟର ସାହିବା। ତା ଘର ଆଗରେ ଗାଡ଼ି ମଟର ସବୁ, କେତେ ଲୋକ ବାକ, ଚାକର ବାକର ମାନେ ସମସ୍ତେ କାମ କରୁଛନ୍ତି। କିନ୍ତୁ ତା ମା ମନରେ ସବୁବେଳେ ଗୋଟାଏ ଦୁଃଖ, କୁନି ତ କିଛି ଘର କାମ ଶିଖିଲାନି, କୁନି ତ କିଛି ଘର କାମ ଶିଖିଲାନି, ଘର ସଟଣା କିଛି ଆସୁନି ତାକୁ। ମୋ ଝିଅକୁ ମୋ ଝିଅ ହିସାବରେ ସେ କିଛି କାମ ଶିଖିପାରିଲାନି। ତା ବାପା ମାଆଙ୍କର ସବୁବେଳେ ଛୋଟ ମୋଟ ଘଟଣାକୁ ନେଇକି ଝଗଡ଼ା ହେଉଥାଏ କୁନି ପାଇଁ। କୁନି ସବୁ ଦେଖୁଥାଏ, ବେଳେବେଳେ ହସିଦିଏ, ବେଳେବେଳେ ରାଗିଯାଏ, ଆଉ ବେଳେବେଳେ ବିରକ୍ତି ହେଇ ମଧ୍ୟ କିଛି କଥା କହିଦିଏ ତା ମାଆକୁ। ଏମିତି କିଛି ଦିନ ବିତି ଯାଇଛି। କୁନି ପାଇଁ ଏବେ ପୁଅ ଖୋଜା ଚାଲିଛି। ଏବେ କୁନିର ବାହାଘର ହେବ। ସେଥିପାଇଁ ତା ବାପା ଖୋଜି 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 ଭଲ ଘର ଭଲ ବର ଦେଖି କୁନିକୁ ବାହାଘର ମଧ୍ୟ କରିଦେଲେ। କୁନି ଏବେ ଶାଶୁଘରକୁ ଚାଲିଯାଇଛି। ଶାଶୁଘର ବଡ଼ ପରିବାର, ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ। ଆଉ କୁନି ତ ଘର କାମ କିଛି ଜାଣିନଥାଏ। ତାପରେ ଯେତେବେଳେ ତାକୁ ତା ଶାଶୁଘରେ ପ୍ରଥମ କରି କ୍ଷୀରି ରାନ୍ଧିବା ପାଇଁ କହିଛି, କୁନି ବା କେମିତି କ୍ଷୀରି ରାନ୍ଧିବ? ତାକୁ ତ ରନ୍ଧା କିଛି ଆସେନି, ରୋଷେଇ ଘରକୁ କେବେ ଯାଏନି। ମା ଯେତେ ବିରକ୍ତି ହେଲେ ମଧ୍ୟ ସେ କେବେ ରୋଷେଇ ଘରେ ପାଦ ପକାଏନି। କିଛି ତ ରୋଷେଇ ଜାଣିନି, କ'ଣ କରିବ, କେମିତି କ୍ଷୀରି ରାନ୍ଧିବ? ଚାକର ବାକର ସବୁ ଯାଇଛନ୍ତି, କିନ୍ତୁ ତା ଶାଶୁ ଘରେ ଚାକର ବାକର ରୋଷେଇ ଘରେ ରୋଷେଇ କରିପାରିବେନି, ନିଜେ ବୋହୂମାନେ ହିଁ ରୋଷେଇ କରିବେ। ତାହେଲେ କେମିତି କରିବ? ତା ମୁଣ୍ଡରେ ଚିନ୍ତା ପଶିଲା। ବହୁତ ଭାବିଲା। ସେତେବେଳେ ଭାବୁଥାଏ ତା ମା କଥା। ମା ମୋତେ କେତେ କହୁଥିଲା, କୁନି ଲୋ, କାମ ଶିଖ, ଘରକରଣା ଶିଖ, ପାଠପଢ଼ା ସହିତ ସଂସ୍କାର ଶିଖ, ଘରକରଣା ଶିଖ, ରୋଷେଇ ଶିଖ, ଶାଶୁଘରେ ଯାଇ କ'ଣ କରିବୁ? ସେତେବେଳେ ଭାବୁଥିଲେ ଭାବୁଥିବୁ ମୋ କଥା। କୁନି କାନ୍ଥକୁ ଆଉଜି ଠିଆ ହେଇଗଲା ଆଉ ଭାବିଲା, ମା, ତୋ କଥା ସିନା ମୁଁ ଶୁଣୁନଥିଲି, ଆଜି ତୋ କଥା ବହୁତ ମନେ ପଡ଼ୁଛି। ଏକୁଟିଆ ହେଇ ଶାଶୁଘରେ କେତେ କହୁଥିଲୁ ମୋତେ, କୁନି ଲୋ, ଘର କାମ ଟିକେ ଶିଖ। ଆଜି ତୋ କଥା ବହୁତ ମନେ ପଡ଼ୁଛି, କିନ୍ତୁ କେମିତି ବନେଇବି ମୁଁ କ୍ଷୀରି? ଆସୁନି କିଛି। କୁନି ଦମ୍ଭ ହେଲା, ମନକୁ ସ୍ଥିର କଲା ଆଉ ମୋବାଇଲରୁ ଦେଖି, ଇଣ୍ଟରନେଟରୁ ଭଲ କରିକିରି କ୍ଷୀରି ରାନ୍ଧିଲା। ବହୁତ ଭଲ ଭାବରେ ରାନ୍ଧିଥାଏ ଧ୍ୟାନର ସହିତ, ଆଉ ସମସ୍ତଙ୍କୁ ଖାଇବାକୁ ଦେଲା। ସମସ୍ତେ ନୂଆ ବୋହୂ ହାତରୁ ପ୍ରଥମ କରି ମିଠା କ୍ଷୀରି ଖାଇଲେ। ସମସ୍ତେ ଖାଇ ବାହା ବାହା କଲେ ଆଉ କହିଲେ, ଆମ ବୋହୂ କୋଟିକରେ ଗୋଟିଏ, ସର୍ବଗୁଣ ସମ୍ପନ୍ନା ବୋହୂଟିଏ ଆମର। ସମସ୍ତେ ବାହା ବାହା କହୁଥାନ୍ତି। ତାପରେ ତା ଶାଶୁ କୁନିର ମା ପାଖକୁ ଫୋନ୍ ଲଗେଇଲେ ଆଉ କହିଲେ, ସମୁଦୁଣୀ, ଜାଣିଛ ନା, ତମ ଝିଅ ବହୁତ ବଢ଼ିଆ କ୍ଷୀରି ରାନ୍ଧିଛି, ବହୁତ ସୁନ୍ଦର ଲାଗୁଛି, ପାଟିକି ଭାରି ସୁଆଦିଆ ଲାଗୁଛି। କୁନି ମା କାବା ହେଇଗଲେ, ହେଁ, ମୋ ଝିଅ ପୁଣି କ୍ଷୀରି ରାନ୍ଧିଦେଲା? ହେ ଭଗବାନ, ଭଗବାନ, ମୋତେ ତ କେତେ ଚିନ୍ତା ଲାଗିଯାଉଥିଲା। ସତରେ ମୋ ଝିଅ ନା ସର୍ବଗୁଣ ସମ୍ପନ୍ନା। ମୁଁ ଯେତେ ରାଗିଲେ କ'ଣ ହେବ ତା ଉପରେ, କିନ୍ତୁ ସେ ସବୁ କାମ କରିପାରେ। ତା ବାପାଙ୍କର ବିଶ୍ୱାସ ସେ ରଖିଛି। ସତରେ ପ୍ରତ୍ୟେକ ଝିଅ ବାପା ମାଆଙ୍କ ପାଇଁ ଆଶୀର୍ବାଦ ହେଇଥାନ୍ତି ଭଗବାନଙ୍କର। ଭଗବାନଙ୍କର ଗୋଟେ ରୂପ ହେଇକି ସେ ଆସିଥାନ୍ତି। କୁନି ମା ଫୋନ୍ଟିକୁ ରଖିଦେଇ ଧାଇଁ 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 ଯାଇକିରି କୁନି ବାପା ପାଖରେ ପହଞ୍ଚିଗଲେ ଆଉ କହିଲେ, ଜାଣିଛ, ମୋ କୁନି ନା ବହୁତ ସୁଆଦିଆ କ୍ଷୀରି ରାନ୍ଧିଛି। ତା ଶାଶୁ ଫୋନ୍ କରି କହିଲେ। ତା ବାପା କହିଲେ, ଦେଖିଲ, ମୋ ଝିଅକୁ ତୁମେ କେତେ ରାଗୁଥିଲ ତା ଉପରେ, କିଛି ଆସେନି, କିଛି ଆସେନି, ରୋଷେଇ ଘରକୁ କେବେ ଯାଉନି। ଦେଖିଲ, ଯାହାର ବୁଦ୍ଧି ଥାଏ ସେ ସବୁ କାମ କରିପାରେ। ଦେଖିଲ, ଶାଶୁଘରେ ସେ ପୁଣି ସମସ୍ତଙ୍କ ମନ ଜିତିଲା କି ନାହିଁ? କ୍ଷୀରି ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେଲା କି ନାହିଁ? ସବୁବେଳେ ତୁମର ଗୋଟେ ଚିନ୍ତା, ଚିନ୍ତା, ଚିନ୍ତା। ଏଥର ଚିନ୍ତା ଦୂର କର। ତା ସଂସାର ସେ ନିଜେ ଚଳେଇବ, ଆଉ ଭଲରେ ଚଳେଇବ ମଧ୍ୟ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।